ବଙ୍ଗୋପସାଗରରେ ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଲଘୁଚାପ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟା ଯାଏଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଓ ଦେବଗଡ଼ର ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। 19 ତାରିଖକୁ ବଢ଼ିବ ବର୍ଷାର ପରିମାଣ।
କାଲିର ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ଆମର ଯେଉଁଟା ରହୁଛି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଆମେ ଯଦି ଦେଖିବା, ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ, ଅର୍ଥାତ୍ ପୁରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। 18 ତାରିଖ ବେଳକୁ ଗୋଟିଏ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ଯାହା ପ୍ରଭାବରେ ବର୍ଷାର ବିସ୍ତୃତି ପୁଣି ବଢ଼ିବ।
ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 11ଟି ସ୍ଥାନରେ ଅତି ପ୍ରବଳ ଓ 18 ଜାଗାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ସୃଷ୍ଟି ହୋଇଛି ଘାଇ। ମାଛଗାଁ କେନାଲ ବନ୍ଧରେ ତରିକୁନ୍ଦ ପାଖରେ 20 ଫୁଟର ଘାଇ ହୋଇଥିବା ବେଳେ ଦଳେଇ ଘାଇ ପାଖରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ରାସ୍ତା ଉପରେ ଚାଲୁଛି 10 ଫୁଟ ଉଚ୍ଚର ପାଣି। ତଳିଆ ଅଞ୍ଚଳରେ ପଶିଛି ପାଣି। ଜଳମଗ୍ନ ହୋଇପଡ଼ିଛି ବ୍ୟାପକ ଚାଷ ଜମି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଏଇ ଘର ଆଗରେ ଘାଇଟା ହେଇଛି, ନାଳ ଘାଇ, କାଲି ରାତି 12ଟା ବେଳୁ ହେଲାଣି। ଆଉ ଆମର ଘର ଏ ବାଲି ଫାଲି ଦେଖୁଛନ୍ତି ଆପଣ, ଧୋଇକି ନଷ୍ଟ ହେଇଗଲାଣି ସବୁ।
ବର୍ଷା ପରେ ଆନନ୍ଦିତ ହୋଇଛନ୍ତି ଚାଷୀ କୂଳ। ଲଗାଣ ବର୍ଷା ପରେ ଚାଷ କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ଚାଷ ପାଇଁ ବିଲରେ ଜୋରସୋରରେ ଲାଗିଛନ୍ତି। ସେପଟେ ଲଗାଣ ବର୍ଷା ପରେ କେତେକ ଅଞ୍ଚଳରେ ଘରେ ପଶିଛି ପାଣି। ଲଗାଣ ବର୍ଷାରେ ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ରାସ୍ତାରେ ଜମା ହୋଇ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପରିକି କେତେକଙ୍କ ଘରେ ଡ୍ରେନ୍ ପାଣି ପଶିଥିଲା।
ଆଗରୁ ତ ବର୍ଷା ନଥିଲା, ଏବେ ବର୍ଷା ହେବାରୁ ଟିକେ ଚାଷୀମାନେ ସବୁ ତଳି ଫଳି ପକାଇବା ପାଇଁ ଟିକେ ସୁବିଧା ହେଉଛି। ଆଉ ଆଗେ ବୋରିଂରୁ ପକାଉଥିଲେ, ଏବେ ଆଉ ତ ପାଣି ବର୍ଷା ହେଇଗଲାଣି, ଚାଷୀ ଏତେ ଖୁସି ଅଛନ୍ତି ଏଇନାକେ। ଆଉ
ବହୁତ ଜୋରେ ବର୍ଷା ହେଲା। ଏଇ କଲୋନୀର ତ ଡ୍ରେନ୍ ସମସ୍ୟା ଆଜି ପର୍ଯ୍ୟନ୍ତ ଅଛି, ଏତେ ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାଣି। ଆଉ ମେନ୍ କଥା ରୋଡ ଉପରେ ତାପରେ ଡ୍ରେନ୍ କାମ ହିଁ ଚାଲୁଛି, ସେଥିପାଇଁ ରାସ୍ତା ପୁରା ବୁଡ଼ି ଯାଇଥିଲା। ତାପରେ ଆମର ଭିତର ଗଳି ଗୁଡ଼ା, ଏଟା ତ ମେନ୍ ରୋଡ, ତା ଭିତର ଗଳି ଗୁଡ଼ା ପୁରା ଆଣ୍ଠିଏ ଆଣ୍ଠିଏ ଲେଖା ପାଣି।
ଜୁନ୍ 1ରୁ ଏଯାଏଁ ରାଜ୍ୟରେ 23% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଏହା ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଆଶା ରହିଛି। Bureau report, Kalinga TV.